କ୍ୟାମ୍ପସରେ ନୂଆ ଓଡ଼ିଶା ବନାମ ମୋଦି ସେଲ୍ଫି ପଏଣ୍ଟ। ଆଇୱାଇଡିପି ନାଁ ବଦଳାଇ ନୂଆ ଓ କଲା ବିଜେଡି ସରକାର। ଏପଟେ ଉଚ୍ଚ ଶିକ୍ଷାନୁଷ୍ଠାନରେ ମୋଦି ସେଲ୍ଫି ପଏଣ୍ଟ ସ୍ଥାପନ ପାଇଁ ୟୁଜିସି ଚିଠି। ଫୋକସ୍ରେ ଯୁବ ଭୋଟର, ଘନେଇଲା ରାଜନୀତି। କଲେଜ କ୍ୟାମ୍ପସରେ ସାଂସ୍କୃତିକ ଓ କ୍ରୀଡ଼ା ପ୍ରତିଯୋଗିତା ପାଇଁ ନଭେମ୍ବରରୁ ଉଚ୍ଚଶିକ୍ଷା ଓ କ୍ରୀଡ଼ା ବିଭାଗ ମିଳିତ ଭାବେ ଆରମ୍ଭ କରିଛନ୍ତି ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ସରକାର ପାଣ୍ଠି ବି ପ୍ରଦାନ କରିଛନ୍ତି। କିନ୍ତୁ ହଠାତ୍ ପ୍ରୋଗ୍ରାମ ନାଁ ବଦଳାଇ ନୂତନ ଉନ୍ନତ ଅଭିଳାଷ ଓଡ଼ିଶା ବା ନୂଆ ଓକୁ ପରିବର୍ତ୍ତନ କରାଗଲା। ସବୁ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶନାମା ଜାରି ହେଲା। ହେଲେ କାହିଁକି ଏ ନାଁ ପରିବର୍ତ୍ତନ? ବିରୋଧୀଙ୍କ ଅଭିଯୋଗ, ଆଇୱାଇଡିପିରେ ବୋଧହୁଏ ନବୀନଙ୍କ ବ୍ରାଣ୍ଡିଂ କମିଗଲା। ସେଥିଲାଗି ନବୀନଙ୍କ ନାଁ ଓ ଫଟୋ ଥିବା ନୂଆ ଓକୁ ଏବେ ଶାସକ ଦଳ ବ୍ରାଣ୍ଡିଂ କରୁଛି। ରାଜ୍ୟର ତମାମ କଲେଜ କ୍ୟାମ୍ପସ ଏବେ ନୂଆ ଓ ପୋଷ୍ଟର ବ୍ୟାନରରେ ଛାଇ ଯାଇଛି। ସେପଟେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ମୋଦିଙ୍କ ଫଟୋ ସମ୍ବଳିତ ସେଲ୍ଫି ପଏଣ୍ଟ ସ୍ଥାପନା ପାଇଁ ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକୁ ଚିଠି ଲେଖିଛି, ଯାହାକୁ ନେଇ ରାଜନୀତି ଆହୁରି ତେଜିଛି। ବିଜେପିର ଯୁକ୍ତି, ନୂଆ ଶିକ୍ଷାନୀତି ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରିବା ଲାଗି ମୋଦି ସେଲ୍ଫି ପଏଣ୍ଟ ନିଷ୍ପତ୍ତି। କିନ୍ତୁ ବିଜେଡି ସରକାର ନିଜ ରଙ୍ଗରେ କ୍ୟାମ୍ପସକୁ ରଙ୍ଗେଇ ଭୋଟ ପ୍ରଚାର କରୁଛି। ବିଜେଡିର ଜବାବ ହେଲା, ଯୁବବର୍ଗଙ୍କୁ ଏକତ୍ରିତ କରିବାକୁ ଏ ଯୋଜନା, ନାଁ ପରିବର୍ତ୍ତନ ସହ ରାଜନୀତିର ସମ୍ପର୍କ ନାହିଁ। ତେବେ କଂଗ୍ରେସ କହିଛି, ଲୋକଙ୍କ ଟଙ୍କାରେ ନୂଆ ଓ ଯୁବ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ବିଜେପି ଓ ବିଜେଡି ପ୍ରଚାର ପ୍ରସାରରେ ମାତିଛନ୍ତି।
ଭଲ ଟିଚର କେମିତି ଆସିବେ, ଏକ୍ଜାମିନେସନ୍ କେମିତି ଭଲସେ କଣ୍ଡକ୍ଟ ହେବ, ଏଇ ସବୁ କଥା ନ କରି, ରିସର୍ଚ୍ଚ ଫେସିଲିଟି କେମିତି ବଢ଼ିବ, ଏସବୁ କଥା ନ କରିକିରି ନୂଆ ଓ କରିକିରି ନବୀନ ବାବୁ ପ୍ରଚାର ପ୍ରସାର କରିବାରେ ଗୋଟେ ବିଜେଡ଼ି ପାଲା ଚଲେଇଛି। ଏ ପାଲାକୁ ଓଡ଼ିଆ ଯୁବକ ବୁଝିପାରିଲେଣି, ଓଡ଼ିଆ ଛାତ୍ର ବୁଝି 9.5 ବର୍ଷ କାର୍ଯ୍ୟକାଳ ସମୟରେ ଶିକ୍ଷାର ଦିଗ କୁଆଡ଼େ ଯାଇଛି, କିଭଳି ଭାବରେ ଶିକ୍ଷାର ବିକାଶ ହେଇଛି, ତାକୁ ଜାଣିବା ପାଇଁ କେନ୍ଦ୍ର ସରକାର ହାତକୁ ନେଇଛି।
କ'ଣ ବ୍ରାଣ୍ଡିଂ କ'ଣ ସେଇଟା ବଡ଼ କଥା ନୁହଁ, ତା ଭିତରେ କ'ଣ ଅଛି ସେଇଟା ହେଉଛି ବଡ଼ କଥାଟା। ଛାତ୍ରଛାତ୍ରୀମାନଙ୍କୁ ଖୁସି କରିଛି ଏବଂ ଆଗାମୀ ଦିନରେ ନୂଆ ଓଡ଼ିଶା ଗଠନ କରିବାରେ ଇଏ ବହୁତ ବହୁତ ସାହାଯ୍ୟ କରିବ।
ଦେଖନ୍ତୁ, ଇଏ କେବଳ ନୂଆ ଭୋଟରକୁ ତାଙ୍କ ଆଡ଼କୁ ଆକୃଷ୍ଟ କରିବା ପାଇଁ ବ୍ୟବସ୍ଥା। ଯଦି ବି ଏ ବ୍ୟବସ୍ଥା ହୁଏ, ବିଭିନ୍ନ ଜାଗାରେ ଆମେ ଦେଖିଲୁଣି ସେଲ୍ଫି ପଏଣ୍ଟ କଥା କହୁଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ପିଏମ୍ ନୂଆ ଓଡ଼ିଶା କଥା କହୁଛନ୍ତି ବିଜୁ ଜନତା ଦଳ। ଯେଉଁଦିନ ଏ ଯେଉଁ କ୍ୟାମ୍ପସ୍ ମାନଙ୍କରେ ପୋଷ୍ଟର ବ୍ୟାନର ଲାଗିବ, ସେଲ୍ଫି ନେବେ, ନିହାତି ଭାବରେ କଂଗ୍ରେସ ତରଫରୁ ଦୃଢ଼ ବିରୋଧ କରାଯିବ, ଜୋରଦାର ବିରୋଧ କରାଯିବ। ଛାତ୍ରଛାତ୍ରୀମାନଙ୍କୁ ବା ଶିକ୍ଷାନୁଷ୍ଠାନମାନଙ୍କରେ ରାଜନୀତିକରଣକୁ ପ୍ରଶ୍ରୟ ଦିଆଯିବନି।
ଗୁରୁତ୍ୱପୂର୍ଣ୍ଣ ହେଉଛି, ଗଲା 5 ବର୍ଷ ଧରି କଲେଜ ଛାତ୍ର ସଂସଦ ନିର୍ବାଚନ କରାଉନାହାନ୍ତି ସରକାର, ଯାହାକୁ ନେଇ ନିକଟରେ ବିଜେଡିରୁ ବିଦା ହୋଇଥିବା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ରାଜ୍ୟ ସରକାରଙ୍କୁ ଭାଷଣ ବାଣ ମାରିଥିଲେ।
ସରକାର ଖୁବ୍ ଶୀଘ୍ର ଏ ସମ୍ପର୍କରେ ଚିନ୍ତା କରିବେ। ସ୍କୁଲ କଲେଜ ମାନଙ୍କରେ ଅନ୍ତତଃ ପକ୍ଷେ ଛାତ୍ର ସଂସଦର ନିର୍ବାଚନ ପ୍ରକ୍ରିୟାକୁ ଫେରାଇ ଆଣିବେ, ଯାହାଫଳରେ ଗଣତାନ୍ତ୍ରିକ ଅନୁଷ୍ଠାନ ତିଆରି ହେବ।
ଏପଟେ କଲେଜ ଇଲେକ୍ସନ ବନ୍ଦ, କିନ୍ତୁ ଚଳିତ ବର୍ଷଠୁ କ୍ୟାମ୍ପସ କମିଟି ଗଢ଼ି ମେମ୍ବରସିପ୍ ଡ୍ରାଇଭ୍ ଚଳାଇଛି ବିଜେଡି। ଆଉ ଏବେ ନୂଆ ଓକୁ ଅସ୍ତ୍ର କରି 24 ନିର୍ବାଚନ ପୂର୍ବରୁ ମାହୋଲ ବନାଇବାକୁ ଚାହୁଁଛି ଶାସକ ଦଳ। ହେଲେ ଏପଟେ କିନ୍ତୁ ରାଜ୍ୟର ଅଧିକାଂଶ ଉଚ୍ଚ ଶିକ୍ଷାନୁଷ୍ଠାନରେ ଖେଳ ପଡ଼ିଆ ନାହିଁ, କ୍ଲାସ ରୁମ୍ର ବି ଘୋର ଅଭାବ ରହିଛି। ଅଧ୍ୟାପକ ମରୁଡ଼ି କଥା କାହାରିକୁ ଅଛପା ନାହିଁ। କିନ୍ତୁ ଭିତ୍ତିଭୂମିର ବିକାଶ ବଦଳରେ କ୍ରୀଡ଼ା, ନାଚ ଗୀତ ବାବଦକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବା କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ ଉଠିଛି। ଅନ୍ୟପଟେ ସାଧାରଣ ନିର୍ବାଚନକୁ 5 ମାସ ବାକି ଥିବା ବେଳେ ଏଭଳି କାର୍ଯ୍ୟକ୍ରମ ସବୁ ରାଜନୈତିକ ସ୍ୱାର୍ଥ ଆଡ଼କୁ ଇଙ୍ଗିତ କରୁଛି ବୋଲି ମତ ଦେଇଛନ୍ତି ରାଜନୈତିକ ସମୀକ୍ଷକ।
ଭୋଟ ଦୃଷ୍ଟିରୁ ଯାହା କରିବା କଥା କ୍ୟାମ୍ପସ୍ ବାହାର କର, କିଛି ଅସୁବିଧା ନାହିଁ। କିନ୍ତୁ କ୍ୟାମ୍ପସ୍ ଭିତରେ ପିଲାମାନଙ୍କୁ ଭାଗ ଭାଗ କରିବାର ଉଦ୍ୟମ। ଆଗରୁ ତ ଷ୍ଟୁଡେଣ୍ଟ ଅର୍ଗାନାଇଜ ଥିଲା ଓଡ଼ିଶାରେ, ଷ୍ଟୁଡେଣ୍ଟ ଅର୍ଗାନାଇଜ ଇଲେକ୍ସନ୍ କାହିଁ ବନ୍ଦ କରିଦେଲେ? ଷ୍ଟୁଡେଣ୍ଟ ଅର୍ଗାନାଇଜର ଇଲେକ୍ସନ୍ ହଉ, ଇଲେକ୍ସନ୍ କାହିଁ ବନ୍ଦ କରିଛନ୍ତି? କରନ୍ତୁ। ସରକାରୀ ଉଦ୍ୟମରେ କଲେଜ ଭିତରେ ଦଳୀୟ ଭାବନା, ଦଳୀୟ ନେତୃତ୍ୱର ପ୍ରଚାର, ଏଇଟା ଠିକ୍ ନୁହେଁ।
ନେତୃତ୍ୱର ବିକାଶ ଛାତ୍ର ଅବସ୍ଥାରୁ ହିଁ ହୁଏ। କିନ୍ତୁ ଗୋଟିଏ ପଟେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରି ଅନ୍ୟପଟେ ରାଜନୈତିକ ଦଳର କ୍ୟାମ୍ପସ ଆକ୍ଟିଭିଟି ଆଗକୁ ନେତା ତିଆରି କମ୍, ରାଜନୀତି ଦଳର ଗୋଡ଼ାଣିଆ ହେବାକୁ ପ୍ରଶ୍ରୟ ଦେଉନି କି? ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ବିବର୍ତ୍ତନ ପଣ୍ଡା ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।